ଗରିବ ଲୋକଙ୍କ ପାଇଁ ନିୟମ ଏତେ କଠିନ କାହିଁକି? ଓଡ଼ିଶାର କେନ୍ଦୁଝରରୁ ଆସିଥିବା ଜିତୁ ମୁଣ୍ଡାଙ୍କ ଘଟଣା କେବଳ ଏକ ଭାଇର ଅସହାୟତା ନୁହେଁ, ଏହା ଆମ ବ୍ୟବସ୍ଥାର ଏକ ଆଇନ। ଯେଉଁଠି ଜଣେ ଗରିବ ଲୋକ ନିଜ ହକ୍ର ଟଙ୍କା ପାଇଁ ଦୁଆର ଦୁଆର ଘୂରେ, ସେଠି କାଗଜ ନଥିଲେ ତାର ଦୁଃଖକୁ ମଧ୍ୟ ବିଶ୍ୱାସ କରେ ନାହିଁ। ପ୍ରଶ୍ନ ହେଉଛି, ନିୟମ ସମସ୍ତଙ୍କ ପାଇଁ ସମାନ ନା ଗରିବଙ୍କ ପାଇଁ ଅଧିକ କଠିନ? ଜିତୁ ମୁଣ୍ଡା ହେଉଛନ୍ତି ଜଣେ ଆଦିବାସୀର ଗରିବ ମଣିଷ। ତାଙ୍କ ଭଉଣୀଙ୍କ ମୃତ୍ୟୁ ପରେ ତାଙ୍କ ବ୍ୟାଙ୍କ ଖାତାରେ ଥିବା 19,000 ଟଙ୍କା ପାଇଁ ସେ ବ୍ୟାଙ୍କକୁ ଯାଇଥିଲେ। କିନ୍ତୁ ବ୍ୟାଙ୍କ ପକ୍ଷରୁ ତାଙ୍କୁ ମୃତ୍ୟୁ ପ୍ରମାଣପତ୍ର ଓ ଲିଗାଲ ହେୟାର ଡକ୍ୟୁମେଣ୍ଟ ମଗାଯାଇଥିଲା। କାଗଜର ଦୃଷ୍ଟିରେ ଏହା ନିୟମ ହୋଇପାରେ, କିନ୍ତୁ ମାନବିକତା ଦୃଷ୍ଟିରେ ଏହା ଏଇଠୁ ଆରମ୍ଭ ହେଉଛି ସମସ୍ୟା। ତେବେ ଏହି ଦେଶରେ ଧନୀ ଲୋକ ପାଇଁ ନିୟମ ବୁଝାଇବାକୁ ଲୋକ ଥାଆନ୍ତି, ଫାଇଲ୍ ଚଳାଇବାକୁ ଲୋକ ଥାଆନ୍ତି, ପରାମର୍ଶ ଦେବାକୁ ଲୋକ ବି ଥାଆନ୍ତି। କିନ୍ତୁ ଜିତୁ ମୁଣ୍ଡାଙ୍କ ଭଳି ଲୋକଙ୍କ ପାଇଁ ନିୟମ ଏକ ଦେଉଳି ହୋଇଯାଏ। ଯେଉଁ ମଣିଷ ହୋଇପାରେ ଭଲ ଭାବେ ପଢ଼ିପାରେନି, ସରକାରୀ କାଗଜର ଭାଷା ବୁଝିପାରେନି, ସେ ନିଜ ହକ୍ କେମିତି ନେବ? ଆଉ ଏହାପରେ ଯାହା ଘଟିଲା ତା ଶୁଣିଲେ ହିଁ ମନ ଭାଙ୍ଗିଯାଏ। ଜିତୁ ମୁଣ୍ଡା ନିଜ ଭଉଣୀଙ୍କ ଅବଶେଷକୁ ନେଇ ବ୍ୟାଙ୍କକୁ ପହଞ୍ଚିଥିଲେ। ସେ କୌଣସି ଆନ୍ଦୋଳନ କରିବାକୁ ଯାଇନଥିଲେ କି କୌଣସି ନାଟକ କରିବାକୁ ଯାଇନଥିଲେ। ସେ ନିଜ ଭାବରେ ବ୍ୟବସ୍ଥାକୁ କେବଳ ଏତିକି କହିବାକୁ ଯାଇଥିଲେ, ମୋ ଭଉଣୀ ସତରେ ମରିଯାଇଛି, ଏବେ ମୋତେ ବିଶ୍ୱାସ କର ଆଉ ଟଙ୍କା ଦିଅ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ବଡ଼ ପ୍ରଶ୍ନ ବ୍ୟାଙ୍କ ନିୟମ ଭଙ୍ଗ କରିବାର ନୁହେଁ। ପ୍ରଶ୍ନ ହେଉଛି, ନିୟମ ଭିତରେ ମାନବିକ ସହାୟତାର ସ୍ଥାନ କେଉଁଠି? ଜଣେ ଅସହାୟ ଆଦିବାସୀ ମଣିଷ ବାରମ୍ବାର ଫେରୁଥିଲେ, ତାଙ୍କୁ କିଏ ଡକୁମେଣ୍ଟ ତିଆରି କରିବାର ରାସ୍ତା ଦେଖାଇଲା? କିଏ ପଞ୍ଚାୟତ ସହିତ ଯୋଗାଯୋଗ କଲା କି? କିଏ ତାଙ୍କ ଗାଁକୁ ଯାଇ ଯାଞ୍ଚ କଲା କି? କେହି କିଛି ବି କଲେନି। ଆଉ ଆମ ବ୍ୟବସ୍ଥାର ଏକ ଦୁର୍ବଳତା ହେଉଛି, ଭାଇରାଲ ନ ହେବା ଯାଏ ଗରିବର କଥା ଶୁଣାଯାଏନି। ଆଉ ଜିତୁ ମୁଣ୍ଡାଙ୍କର ଭିଡ଼ିଓ ଭାଇରାଲ ହେଲା ପରେ ଦେଶବ୍ୟାପୀ ଆଲୋଚନା ହେଲା। ଆଉ ତାପରେ ମୃତ୍ୟୁ ପ୍ରମାଣପତ୍ର ଆସିଲା, ଲିଗାଲ ହେୟାର ସାର୍ଟିଫିକେଟ୍ ଆସିଲା, ଟଙ୍କା ମଧ୍ୟ ମିଳିଗଲା। ତେବେ ପ୍ରଶ୍ନ ହେଉଛି, ଯେଉଁ କାମ ଭାଇରାଲ ପରେ ଏତେ ଶୀଘ୍ର ହେଲା, ସେଇ କାମ ଆଗରୁ କାହିଁକି ହେଲାନି? ବ୍ୟାଙ୍କ ପକ୍ଷରୁ କୁହାଗଲା ଯେ ସେମାନେ ମୃତ ବ୍ୟକ୍ତିକୁ ଶାରୀରିକ ଭାବରେ ଆଣିବାକୁ କହିନଥିଲେ, କେବଳ ଆବଶ୍ୟକ କାଗଜ ମାଗିଥିଲେ। ଆଇନ ଦୃଷ୍ଟିରୁ ଏଇ କଥା ଠିକ୍ ହୋଇପାରେ, କିନ୍ତୁ ଏଠାରେ ମୂଳ କଥା ହେଉଛି, କାଗଜ ମାଗିବା ସହିତ ସହାୟତା ଦେବାର ଦାୟିତ୍ୱ କାହାର ଥିଲା? ଜିତୁ ମୁଣ୍ଡା ନିୟମ ନ ବୁଝିଥିଲେ, କିନ୍ତୁ ବ୍ୟବସ୍ଥା ତ ତାଙ୍କ ଯନ୍ତ୍ରଣା ବୁଝିପାରୁଥାନ୍ତା। ତେବେ ଆମେ ଏହି ଘଟଣାକୁ କେବଳ ଏକ ଦୁଃଖଦ ଖବର ବୋଲି ଦେଖି ଆଗକୁ ବଢ଼ିଯିବା ଉଚିତ ନୁହେଁ। ଏହା ଓଡ଼ିଶାର ଗ୍ରାମୀଣ ପ୍ରଶାସନ, ବ୍ୟାଙ୍କିଂ ବ୍ୟବସ୍ଥା ଓ ଗରିବ ଲୋକଙ୍କ ପାଇଁ ସରକାରୀ ସେବାର ଅଭିଗମ୍ୟତା ଉପରେ ଏକ ଗଭୀର ପ୍ରଶ୍ନ। ଯଦି ଜଣେ ମଣିଷ ନିଜ ହକ୍ର ଟଙ୍କା ପାଇଁ ଏତେ ଚରମ ପଦକ୍ଷେପ ନେବାକୁ ବାଧ୍ୟ ହୁଏ, ତେବେ ଦୋଷ କେବଳ ତା'ର ଅଜ୍ଞାନତାର ନୁହେଁ, ଦୋଷ ବ୍ୟବସ୍ଥାର ଦୂରତାର ମଧ୍ୟ ରହିଛି। ତେବେ ମୁଖ୍ୟମନ୍ତ୍ରୀ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ସହାୟତା ମଧ୍ୟ ଦିଆଯାଇଛି। କିନ୍ତୁ ସହାୟତା ଏବଂ ତଦନ୍ତ ହେଉଛି ଘଟଣାର ପରବର୍ତ୍ତୀ ପଦକ୍ଷେପ। ଆମକୁ ଘଟଣା ଘଟିବା ପୂର୍ବରୁ ବ୍ୟବସ୍ଥାକୁ ସେନ୍ସିଟିଭ୍ କରିବାକୁ ପଡ଼ିବ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏମିତି ଲୋକ ଥିବା ଦରକାର, ଯେଉଁମାନେ ଗରିବଙ୍କୁ ବ୍ୟାଙ୍କ, ପେନ୍ସନ୍, ମୃତ୍ୟୁ ପ୍ରମାଣପତ୍ର, ଉତ୍ତରାଧିକାରୀ କାଗଜ ସବୁ ପ୍ରକ୍ରିୟାରେ ସାହାଯ୍ୟ କରିବେ। ତେବେ ମୁଖ୍ୟ କଥା ଆଜି ହେଉଛି, ନିୟମ ଦରକାର, କିନ୍ତୁ ନିୟମ ମାନବିକତାକୁ ମାରିଦେବା ଉଚିତ ନୁହଁ। ଆଇନ ଲୋକଙ୍କ ପାଇଁ ତିଆରି ହୁଏ, ଲୋକ ଆଇନର ବଳି ହେବା ପାଇଁ ନୁହଁ। ଜଣେ ଗରିବ ମଣିଷ ଯଦି କାଗଜ ନ ବୁଝେ, ତାକୁ ଦୁଆର ଫେରାଇ ଦେବା ସହଜ, କିନ୍ତୁ ତାର ହାତ ଧରି ସଠିକ୍ ରାସ୍ତା ଦେଖାଇବା, ସେଇଆ ହିଁ ହେଉଛି ସତ ପ୍ରଶାସନ। ତେବେ ଜିତୁ ମୁଣ୍ଡାଙ୍କ ଘଟଣା ଆମକୁ ମନେ ପକାଏ କି ଗରିବ ଲୋକଙ୍କ ପାଇଁ ସମସ୍ୟା କେବଳ ଟଙ୍କା ନୁହେଁ, ସମସ୍ୟା ହେଉଛି ପହଞ୍ଚର। ସରକାରୀ ଅଫିସ ପର୍ଯ୍ୟନ୍ତ ପହଞ୍ଚିବା, ବ୍ୟାଙ୍କ ପ୍ରକ୍ରିୟା ପର୍ଯ୍ୟନ୍ତ ପହଞ୍ଚ, ନିୟମର ଭାଷା ପର୍ଯ୍ୟନ୍ତ ପହଞ୍ଚ। ଯାହାଙ୍କ ପାଖରେ ଶିକ୍ଷା ନାହିଁ, ପରିଚୟ ନାହିଁ, ସମର୍ଥନ ନାହିଁ, ସେମାନଙ୍କ ପାଇଁ ଆମ ବ୍ୟବସ୍ଥାକୁ ସରଳ କରିପାରିଲୁନି, ତେବେ ଉନ୍ନତିର ଅର୍ଥ କ'ଣ? ତେବେ ଜିତୁ ମୁଣ୍ଡା ଭୁଲ କଲେ ନା ବ୍ୟବସ୍ଥା ତାଙ୍କୁ ଏପରି କରିବାକୁ ବାଧ୍ୟ କଲା? ଆମେ ନିୟମକୁ ରକ୍ଷା କରିବା ନାମରେ ମଣିଷକୁ ଭୁଲି ଯାଉଛେ କି? ଏଇ ଘଟଣାକୁ ଭୁଲିଯିବା ସହଜ, କିନ୍ତୁ ଯଦି ଆମେ ଏଥିରୁ କିଛି ଶିଖିଲୁନି, ଆସନ୍ତାକାଲି ଆଉ ଜଣେ ଜିତୁ ମୁଣ୍ଡା ପୁଣି ବ୍ୟବସ୍ଥା ଆଗରେ ଅସହାୟ ହୋଇ ଠିଆ ହେବେ।